ଗେମ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ। ସୁଟିଂରେ ଆଉ ଏକ ଗୋଲ୍ଡ ମେଡାଲ ଜିତିଛି ଭାରତ। ପୁରୁଷ ଟ୍ରାପ୍ ଟିମ୍ ଇଭେଣ୍ଟରେ ଏହି ସଫଳତା ମିଳିଛି। ପୃଥ୍ୱୀରାଜ, ଜୋରାବର ଏବଂ କିନାନ ଭାରତକୁ ସ୍ୱର୍ଣ୍ଣ ଭେଟି ଦେଇଛନ୍ତି। ସେହିପରି ମହିଳା ଟ୍ରାପ୍ ଇଭେଣ୍ଟରେ ରୌପ୍ୟ ଜିତିଛି। ଏପଟେ ଗଲ୍ଫରେ ବି ସିଲଭର ଜିତିଛି ଭାରତ। ମହିଳା ଗଲ୍ଫର ଅଦିତି ସଫଳତା ହାସଲ କରିଛନ୍ତି। ଏସିଆନ୍ ଗେମ୍ସ ଗଲ୍ଫରେ ପଦକ ଜିତିବାରେ ଅଦିତି ପ୍ରଥମ ଭାରତୀୟ ମହିଳା। ଏପର୍ଯ୍ୟନ୍ତ 11 ସ୍ୱର୍ଣ୍ଣ, 16 ରୌପ୍ୟ ଏବଂ 14 ବ୍ରୋଞ୍ଜ ପଦକ ଜିତିଛି ଭାରତ। ଏହା ସହିତ ପଦକ ସଂଖ୍ୟା 41କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ବର୍ତ୍ତମାନ ସମୟରେ ଭାରତର ପଦକ ସଂଖ୍ୟା 41ରେ ପହଞ୍ଚିଛି। କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ କେବଳ 41ରେ ପହଞ୍ଚିନି, ଆମେ ଫୋର୍ଥ ପୋଜିସନକୁ ମଧ୍ୟ ଯାଇଛୁ, ଫୋର୍ଥ ପୋଜିସନରେ ରହିଛୁ ଏବଂ ଆଗକୁ ଆମର ଆଥଲେଟିକ୍ସ ଆସୁଛି ଏବଂ ବହୁତ ଗୁଡ଼ିଏ ଟିମ୍ ସ୍ପୋର୍ଟସ ଅଛି, ଯୋଉଥିରେ କି ଭାରତର ବହୁତ ଭଲ ପ୍ରଦର୍ଶନ ଅଛି। ଆଜି ମଧ୍ୟ, କାଲି ଯୋଉ କୋରିଆକୁ ହରେଇଲା ଗୋଟେ ସଂଘର୍ଷପୂର୍ଣ୍ଣ ଫାଇନାଲରେ, ଭାରତ ଟିମ୍ ଫାଇନାଲରେ ଯାଇଛି। ବ୍ୟାଡମିଣ୍ଟନରେ ମାନେ ଫାଇନାଲକୁ ଯାଇଛି, ମାନେ ଗୋଲ୍ଡର ସେଠି ଚାଇନା ସାଙ୍ଗରେ ଗୋଲ୍ଡ ପାଇଁ ପ୍ରତିଯୋଗିତା ହବ। ତେଣୁ ଆଜି ସକାଳୁ ନିଶ୍ଚିତ ଭାବରେ ଭଲ ଖବର ଯେ ଯୋଉ ସୁଟର ମାନେ ଏତେ ଭଲ କରୁଥିଲେ ଯେ ଲାଷ୍ଟ ଟାଇମ ଆମର ସୁଟିଂରେ ଯେତିକି ପଦକ ଥିଲା, ତାର ଡବଲ ହେଇଛି। ଡବଲରୁ ଆହୁରି ଗୋଟେ ସ୍ୱର୍ଣ୍ଣ ଏବଂ ଆଜି ଗୋଟେ ମହିଳାମାନେ ମଧ୍ୟ ସିଲଭର ଜିତିଛନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତ ପାଇଁ ସୁଟର ମାନେ ବହୁତ ଭଲ ମାନେ ଆଣିଛନ୍ତି ପଦକ ଏବଂ ତାଙ୍କ ପାଇଁ ଭାରତର ପୋଜିସନ ବର୍ତ୍ତମାନ ବଢିଆ ଅଛି। ଏବଂ ତା ସହିତ ଯୋଉଗୁଡାକ କବାଡିଠୁ ଆରମ୍ଭ କରିକି ଆପଣଙ୍କର ଯୋଉ ଇଭେଣ୍ଟ ରହିଛି, ଆଥଲେଟିକ୍ସ ଆସିଯାଉଛି, ଆଥଲେଟିକ୍ସ ଆରମ୍ଭ ହେଇଗଲାଣି। ଆଉ ତା ସାଙ୍ଗରେ ଆପଣଙ୍କ ରେସଲିଂ, ତାପରେ ୱେଟ୍ ଲିଫ୍ଟିଂ, ଏସବୁ ଭିତରେ ବକ୍ସିଂ, ଏଥିରେ ସବୁ ଭାରତର ବହୁତ ଭଲ ପ୍ରଦର୍ଶନ ଅଛି। କ୍ରିକେଟ ଟିମ୍ ମଧ୍ୟ 3 ତାରିଖରୁ ତାର ଆରମ୍ଭ କରୁଛି। ତେଣୁ ଭାରତର ନିଶ୍ଚିତ ଭାବରେ ପ୍ରଦର୍ଶନ ଭଲ ରହିବ। ଆଜି ମଧ୍ୟ କିଛି ଇଭେଣ୍ଟ ଅଛି। ଆପଣ ଜାଣିଥିବେ ଯେ କିଟ୍ ୟୁନିଭର୍ସିଟିର ଆମର ଯୋଉ ଷ୍ଟୁଡେଣ୍ଟ ଅମ୍ଲାନ ଆଜି ସକାଳେ ସେ କ୍ୱାଲିଫାଏ କରିଛନ୍ତି ସେମିଫାଇନାଲକୁ, 200 ମିଟର ସେମିଫାଇନାଲ ତାଙ୍କର ଅଛି। ଏବଂ ଆପଣଙ୍କର ଆମର ଯୋଉ ଅଛନ୍ତି ଜାଭଲିନ୍ ଥ୍ରୋ ମିଷ୍ଟର ଜେନା, ସିଏ ବି ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କର ମଧ୍ୟ ଇଭେଣ୍ଟ ଅଛି। ଆପଣ ଜାଣିଥିବେ ଆମର ଜାଭଲିନ୍ ତାରକା ଯିଏ ଅଛନ୍ତି ନୀରଜ ଚୋପ୍ରା, ତାଙ୍କର ମଧ୍ୟ ଇଭେଣ୍ଟ ଏପର୍ଯ୍ୟନ୍ତ ମାନେ ଆରମ୍ଭ ହେଇନି। ଆଥଲେଟିକ୍ସ ଜଷ୍ଟ ଆରମ୍ଭ ହେଇଛି। ଆମର ତିନି ତିନି ଜଣ, ଆଉ ଜଣେ ଆମର ଷ୍ଟୁଡେଣ୍ଟ ଅଛନ୍ତି ତୋମର, ଯିଏକି ଆଜି ମାନେ ଇଏର ଫାଇନାଲରେ ଅଛନ୍ତି, ମାନେ ସଟପୁଟର ଫାଇନାଲକୁ ଯାଇଛନ୍ତି। ତେଣୁ ବେଶ ଗୁଡ଼ିଏ ପଦକ ଅଛି ଯୋଉଗୁଡାକି ଡିସାଇଡ ହେବାର ଅଛି। ତା ସହିତ ଭାରତର ବର୍ତ୍ତମାନ ପଦକ ସଂଖ୍ୟା 41 ହେଇଛି। ଆମର ଯୋଉ ଅଛି ଆମେ ଏଥର ଇସବାର 100 ପାର। ତେଣୁ ନିଶ୍ଚିତ ଭାବରେ ଭାରତର ପ୍ରଦର୍ଶନ ଏଥର ବହୁତ ଭଲ ରହିବ ବୋଲି ଆମେ ଆଶା ରଖିଛୁ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, କିନ୍ତୁ ବର୍ତ୍ତମାନ ସମୟରେ ଆଉ କେଉଁ କେଉଁ ଇଭେଣ୍ଟରେ ଆଶା ରହିଛି ଯେ ମେଡାଲ ହାସଲ କରିବ ବା ମେଡାଲ ହାତେଇବ ଭାରତ ବୋଲି ଆପଣ କହିବେ?
ଆପଣ ଜାଣିଛନ୍ତି ଯେ ଭାରତର ରେସଲର ମାନେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଆପଣ କମନୱେଲ୍ଥରେ ଆମର ମ୍ୟାକ୍ସିମମ୍ ପଦକ ସେଠି ଥିଲା। ସେଠି ସୁଟିଂ ଇଭେଣ୍ଟ ନଥିଲା, କିନ୍ତୁ ଆମର ରେସଲର ମାନେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ତେଣୁ ରେସଲିଂ ଜଷ୍ଟ ଆରମ୍ଭ ହେଇଛି। ତା ସହିତ ଆମର ଆପଣଙ୍କର ଜାଣିଥିଲେ ଯେମିତି ଯେ ଆମର ବକ୍ସିଂରେ ମଧ୍ୟ ବହୁତ ଭଲ, ଲଭଲିନାଠୁ ଆରମ୍ଭ କରିକି ବହୁତ ଭଲ ବକ୍ସର ଯୋଉମାନେ କି ଫାଇନାଲକୁ ଯାଇଛନ୍ତି ଏବଂ ସେମାନଙ୍କଠୁ ମଧ୍ୟ ପଦକ ଆଶା କରାଯାଉଛି। ୱେଟ୍ ଲିଫ୍ଟର ମାନେ ମଧ୍ୟ ଆମର ବହୁତ ଭଲ ଅଛନ୍ତି, ଯୋଉଥିରେ କି ବହୁତ ଗୁଡ଼ିଏ ପଦକ ଡିସାଇଡ ହେବାର ଅଛି, ସେଥିରେ ମଧ୍ୟ ପଦକ ଆସିବାର ଅଛି। ଆଥଲେଟିକ୍ସ ତ ମୁଁ କହିଲି, ଆଥଲେଟିକ୍ସରେ ବହୁତ ଭଲ ଆମର ଅଛି। ଏପର୍ଯ୍ୟନ୍ତ ଆଥଲେଟିକ୍ସରେ ଆମର ଯେତିକି ପଦକ ଆସିଛି, କାଲି ସୁଦ୍ଧା ସେମାନେ ତିନିଟି ପଦକ ଜିତିଥିଲେ। ତେଣୁ ଆଗକୁ ଆହୁରି ଆମେ ଭାବୁଛୁ ଯେ ଆଥଲେଟିକ୍ସରେ ମଧ୍ୟ ଭଲ ପଦକ ଆସିବ। ତା ସହିତ ଟିମ୍ ଗେମ୍ ଆପଣ ଯୋଉ କହୁଛନ୍ତି, ହକି ମେନ୍ ୱିମେନରେ ଭାରତର ପ୍ରଦର୍ଶନ କାଲି ପାକିସ୍ତାନକୁ ଯୋଉ 10-2ରେ ହରେଇଲା, ମୁଁ ଭାବୁଛି ଆପଣଙ୍କର ଯୋଉ ଏସିଆଡ ହେଇଥିଲା 1982ରେ, ଯୋଉଥିରେ ଆମେ 7-1ରେ ହାରିଥିଲୁ, ବୋଧେ ସେଇଟାର ଗୋଟେ ସ୍ମୃତି ଜାଗାରେ ହେଲା। ଆମେ ବର୍ତ୍ତମାନ ହକିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସପୋର୍ଟରେ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପୋର୍ଟରେ ଯୋଉ ଏତେ ଦିନ ହେଲା ହକିକି ସେମାନେ ପାଟ୍ରୋନାଇଜ କରିକି ଆସୁଛନ୍ତି, ହକିର ପ୍ରଦର୍ଶନ ବହୁତ ଭଲ, ମହିଳାମାନେ ମଧ୍ୟ ଭଲ କରୁଛନ୍ତି। ସେ ଦିଟାରେ ଆମେ ପାଇବାର ଅଛି। କବାଡି ତ ଆପଣ ଜାଣିଛନ୍ତି ଭାରତର ଗେମ୍ ଏବଂ ତା ଦେହରେ ମଧ୍ୟ ଆମକୁ ଦୁଇଟି ସ୍ୱର୍ଣ୍ଣର ଆଶା ଅଛି। ତେଣୁ ଏସବୁ ବହୁତ ଇଭେଣ୍ଟ ଅଛି। ଆପଣ
ମୋଟାମୋଟି ଭାବରେ ଆଗକୁ ଆହୁରି ବହୁତ ଇଭେଣ୍ଟ ଅଛି ଯୋଉଥିରେ କି ପଦକ ଆଶା ରହୁଛି ଏବଂ ଭଲ ପ୍ରଦର୍ଶନ ମଧ୍ୟ ପୂର୍ବରୁ ନଜର ରହିଛି। ତେଣୁ ଭଲ ପ୍ରଦର୍ଶନ କରିବ ଭାରତ ଏବଂ ଇଏ ପଦକ ସଂଖ୍ୟା ଆହୁରି ବଢିବ। ଯଦି ମୋଟାମୋଟି ଭାବରେ କୁହାଯାଇପାରେ, ବର୍ତ୍ତମାନ କ୍ରୀଡ଼ା କ୍ଷେତ୍ରରେ ଭାରତର କୁଣ୍ଡଳୀ ଭଲ ଚାଲିଛି ଏବଂ ମୋଟାମୋଟି ଭାବରେ ପ୍ରଦର୍ଶନ ମଧ୍ୟ ସବୁ କ୍ଷେତ୍ରରେ ଦେଖିବାକୁ ମିଳୁଛି ଭଲ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।